ସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କାଳାଂଶକୁ ମୁଁ ସ୍ୱାଗତ ଜଣାଇ ମୋର ଆଜିର ଶିକ୍ଷାଦାନ ଶ୍ରେଣୀକୁ ଏଠି ଆରମ୍ଭ କରୁଛି। ପିଲାମାନେ, ତୁମେ ସବୁ ଆଗରୁ ବହୁତ ଜିନିଷ ଦେଖିଛ, ବହୁତ କାଳାଂଶ ସରିଲାଣି। ସବୁ ଖଟା, ମିଠା, ରାଗ, ବିଭିନ୍ନ ସ୍ୱାଦର ଜାଣିଛ, ଜଳ, ପବନ, ଏସବୁ ବଡ଼ ଗଛ, ସାନ ଗଛ, ବହୁତ ବିଷୟ ତୁମେ ସବୁ ଜାଣିଲଣି। ଆଚ୍ଛା କହିଲ ପିଲାମାନେ, ଆମ ଦେହରେ ସବୁ କେତେ କ'ଣ ଅଛି ନା ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି। ସେଇ ଅଙ୍ଗ ପ୍ରତ୍ୟଙ୍ଗର ପାଞ୍ଚଟା ଅଙ୍ଗ ମୁଖ୍ୟ: ଆଖି, କାନ, ନାକ, ପାଟି, ଜିହ୍ୱା, ନାଇଁ କି? ଆଉ ଚର୍ମ। ଏତିକି ପ୍ରମୁଖ ବା ଇନ୍ଦ୍ରିୟ ବି କୁହାଯାଉଛି। ଆଚ୍ଛା, ଆମେ କ'ଣ କରୁଛୁ ନା କାନରେ କ'ଣ କରୁଛୁ? ବିଭିନ୍ନ ଶବ୍ଦ ବା କଥା ଶୁଣୁଛୁ। ପାଟିରେ ବିଭିନ୍ନ ପ୍ରକାର ସ୍ୱାଦ ଆମେ ଜାଣୁଛୁ, ସେଗୁଡ଼ିକ ଆମେ ଆଗରୁ ଜାଣିସାରିଲୁଣି। ଖଟା, ମିଠା, ରାଗ, ଲୁଣି ଆମେ ଖାଇକିରି ଚାଖିକିରି ଆମେ ଜାଣିଲେଣି। ଏଦ୍ୱାରା ପାଟିରେ ମଧ୍ୟ ବିକାଶ, ଜିଭର ବିକାଶ ହେଉଛି, ଆମେ ସେଥିରେ ସ୍ୱାଦ ଜାଣିପାରୁଛନ୍ତି, ନାଇଁକି? ସେମିତି ଆଖିରେ କ'ଣ କରୁଛନ୍ତି ନା ଆଖିରେ ଆମେ ଦଶ ଇନ୍ଦ୍ରିୟ, ଏହାଦ୍ୱାରା ଆମେ ବିଭିନ୍ନ ଜିନିଷକୁ ଦେଖୁଛୁ ଆଉ ଜାଣିପାରୁଛୁ। ଏ ହେଲା ଆଖିର କାର୍ଯ୍ୟ। କିନ୍ତୁ ଆମେ ଆଜି ଆଉ ଗୋଟିଏ ଜିନିଷ ଦେଖିବା। କ'ଣ ଏଇଟା? ନାକ। ଆମେ ନାକରେ କ'ଣ କରୁଛୁ? ନାକରେ ଆମେ କ'ଣ କରୁଛୁ? ଆଚ୍ଛା, ନିଶ୍ୱାସ ପ୍ରଶ୍ୱାସ ତ ନେବା ଆଣିବା କରୁଛୁ, ନାଇଁ କି? ନହେଲେ ଆମେ ବଞ୍ଚିବା କେମିତି? ବଞ୍ଚୁଛନ୍ତି ତ ଆମେ ନାକ ବାଟେ ନିଶ୍ୱାସ ପ୍ରଶ୍ୱାସ, ପବନ ଯାଉଛି ଆଉ ଆସୁଛି, ଛାଡ଼ୁଛନ୍ତି, ନେଉଛନ୍ତି ଆଉ ପବନକୁ ଛାଡ଼ୁଛନ୍ତି। ପୁଣି ଆଉ ଗୋଟିଏ କାର୍ଯ୍ୟ କରୁଛନ୍ତି, ସେଇଟା ତୁମେ ଏବେ କହିବ କ'ଣ ସେଟା କରୁଛନ୍ତି। ଯେତେବେଳେ ଆମେ ଗୋଟେ ଫୁଲଟିଏ ଧରୁଛୁ, ସେତେବେଳେ ସେ ଫୁଲଟାକୁ କ'ଣ କରୁଛୁ? ନାକ ପାଖକୁ ନେଲେ କ'ଣ ହେଉଛି?
ବାସ୍ନା ହେଉଛି।
ବାସ୍ନା, ତାଳି। କ'ଣ ହେଉଛି?
ବାସ୍ନା ହେଉଛି।
ସୁନା ଭଉଣୀ, ବାସ୍ନା ହେଉଛି। ବାସ୍ନା ହେଉଛି ନା? ବାସ୍ନା ହେଲେ ତମେ କ'ଣ କରୁଛ? ସେଟାକୁ ନେଇ ନାକ ପାଖରେ ଶୁଙ୍ଘୁଛ। ଶୁଙ୍ଘିବା ଦ୍ୱାରା, ନାକ ପାଖକୁ ଆଣି ଶୁଙ୍ଘିବା ଦ୍ୱାରା ଆହୁରି ଅଧିକ ବାସ୍ନା ହେଉଛି। କ'ଣ ଆମେ ଜାଣିଲେ ଏଥିରୁ ଯେ ଯେକୌଣସି ଜିନିଷର ବାସ୍ନା ଜାଣିବା ପାଇଁ ତାକୁ ଆମେ କ'ଣ କରୁଛୁ? ଏଇ ନାକ ବାଟେ, ନାକ ଦ୍ୱାରା ଶୁଙ୍ଘୁଛୁ। ଏହାଦ୍ୱାରା କ'ଣ ନା ଘ୍ରାଣେନ୍ଦ୍ରିୟ, ଏଇଟା ହେଉଛି ଘ୍ରାଣେନ୍ଦ୍ରିୟ। ଘ୍ରାଣେନ୍ଦ୍ରିୟର ମଧ୍ୟ ବିକାଶ ହେଉଛି। ଏହାଦ୍ୱାରା ଆମେ କ'ଣ କରୁଛୁ? ଦୁଇଟା କାର୍ଯ୍ୟ କରୁଛୁ। ଗୋଟେ ହେଲା ନିଶ୍ୱାସ ନେବା ଆଣିବା କରୁଛୁ, ନିଶ୍ୱାସ ପ୍ରଶ୍ୱାସ, ଆଉ ବିଭିନ୍ନ ବାସ୍ନା ମଧ୍ୟ ଆମେ ଜାଣିପାରୁଛୁ। ତ ଫୁଲ କ'ଣ ଶୁଙ୍ଘିଲେ କ'ଣ ହେଉଛି?
ବାସ୍ନା ହେଉଛି ଗୁରୁମା।
ସେମିତି କେତେ ପ୍ରକାର ଜିନିଷ ମଧ୍ୟ, ବିଭିନ୍ନ ଖାଦ୍ୟ ତିଆରି ହେଲାବେଳେ ମଧ୍ୟ, ଖାଦ୍ୟ ରୋଷେଇ ହେଲାବେଳେ ମଧ୍ୟ ତାର ବି ବାସ୍ନା ଆସୁଛି। ବିଭିନ୍ନ ପ୍ରକାର ଠାକୁର ଜିନିଷ ଆମେ ଦେଖିଥିଲେ, ଠାକୁର ଧୂପକାଠି, ଘିଅ, କର୍ପୂର, ଏଗୁଡ଼ିକର ବି ବାସ୍ନା ଅଛି। ସେମିତି ଆଉ ଗୋଟିଏ ଜିନିଷର ବାସ୍ନା ଆମେ ଆଜି ଶୁଙ୍ଘି ଆମେ ଜାଣିବା। ବୁଝିଲା? ପୂର୍ବରୁ ଦେହରେ କ'ଣ ଲଗାଉଛ? ଗାଧୋଇବା ପୂର୍ବରୁ ଦେହରେ କ'ଣ ଲଗାଉଛ? ମୁଣ୍ଡରେ ସବୁ କ'ଣ, ମୁଣ୍ଡ କୁଣ୍ଡେଇବା?
ମୁଣ୍ଡରେ ଗୁରୁମା ଆମେ ତେଲ ଲଗାଉଛୁ।
ତେଲ ଲଗାଉଛ, ନାଇଁ କି? ଦେହରେ ମଧ୍ୟ ଲଗାଉଛ ନା?
ହଁ। ଗୁରୁମା।
ତେଲ ଲଗାଉଛ ନା? ମୁଣ୍ଡରେ ତେଲ ଲଗାଉଛ। ହଁ, ତେଲ ଲଗେଇଲା କି ତେଲ ଲଗାଉଛ କହିଲ ମା?
ଗୁରୁମା, ମୁଁ ନଡ଼ିଆ ତେଲ ଲଗାଉଛି।
ନଡ଼ିଆ ତେଲ ଲଗାଉଛ। ଆଚ୍ଛା, ନଡ଼ିଆ ତେଲ ଲଗେଇଲା ବେଳକୁ କ'ଣ ହଉଛି?
ହଁ, ତେଲିଆ ତେଲିଆ ଲାଗୁଛି। ଗୁରୁମା।
ତେଲିଆ ତେଲିଆ ଲାଗୁଛି।
ଆଉ ବାସ୍ନା ବି ହଉଛି।
ବାସ୍ନା ହଉଛି ନା?
ହଁ ଗୁରୁମା।
ହଁ, ଆଜି କ'ଣ କରିବା ନା ବିଭିନ୍ନ ପ୍ରକାର ତେଲର ବାସ୍ନା ଜାଣିବା। କ'ଣ ଜାଣିବା? ବିଭିନ୍ନ ପ୍ରକାର ତେଲ ବିଷୟରେ ଜାଣିବା ଆଉ ତାର ବାସ୍ନା ବିଷୟରେ ମଧ୍ୟ ଆମେ ଜାଣିବା।
ବାସ୍ନା ଜାଣିବା।
ତ କ'ଣ ହେଲା ଦେଖ, ଚାଲ ପିଲାମାନେ, ମୁଁ ଏଠି କେତେ ଜିନିଷ ରଖିଛି, କେତେ ପ୍ରକାର ତେଲ ଆଣିଛି ଦେଖିବା। ଆଚ୍ଛା, ତେଲ ହେଉଛି ଦୁଇ ପ୍ରକାର ତେଲ। କ'ଣ ନା ଗୋଟେ ତେଲରେ ଆମେ ରୋଷେଇ କରୁଛୁ, ଆଉ ଅନ୍ୟ ତେଲ ହେଉଛି ଯେଉଁଟାକି ଆମେ ମୁଣ୍ଡରେ ଲଗାଉଛୁ, ନାଇଁକି? ଦୁଇ ପ୍ରକାର ତେଲ ମଧ୍ୟ ଅଛି। ହେଲା, ଏବେ ମୁଁ କେତେ ପ୍ରକାର ତେଲ ଆଣିଛି ଦେଖିବା। ଏ ତେଲ ଗୁଡ଼ିକ ଦେଖିଦିଅ ପ୍ରଥମେ ତୁମେ। ଏଇ ତେଲ ଗୁଡ଼ିକୁ ଦେଖ, ତାପରେ ଆମେ ସେଇ ବିଷୟରେ ମୁଁ ତୁମକୁ କିଛି କହିବି। ସବୁ ତେଲକୁ ଦେଖ ପିଲାମାନେ। ଦେଖୁଛ ନା ମୁଁ କେତେ ପ୍ରକାର ତେଲ ଆଣିଛି? ଆଚ୍ଛା, ପ୍ରଥମେ ଆମେ କ'ଣ କରୁଛୁ ନା ଗାଧୋଇବା ସମୟରେ ଯେତେବେଳେ ଯାଉଛୁ, ଆମେ ମୁଣ୍ଡରେ ତେଲ ଲଗାଉଛୁ ଆଉ ଦେହ ହାତ ତେଲ ଲଗେଇ ଯାଉଛୁ। ଆଉ ମୁଣ୍ଡ କୁଣ୍ଡେଇବା ସମୟରେ ମଧ୍ୟ ମୁଣ୍ଡରେ ତେଲ ଲଗାଉଛୁ। କାହିଁକି ନା ମୁଣ୍ଡରେ ଯଦି ଆମେ ତେଲ ନ ଲଗାଇବା, ତାହେଲେ ଚୁଟି ଜଟ ହେଇଯିବ ଆଉ ଛିଡ଼ିଯିବ, ତା ଚୁଟି କିଛି ଭଲ ରହିବନି, ସେ ଶୁଖିଲା ଶୁଖିଲା ବି ହେଇଯିବ, ନାଇଁ କି? ତାହେଲେ ମୁଣ୍ଡକୁ, ଆମ ଚୁଟିକୁ ଭଲ ରଖିବା ପାଇଁ, ସୁରକ୍ଷା ଦେବା, ଆମେ କ'ଣ ଲଗେଇବା ସେଥିରେ? ତେଲ ଲଗେଇବା ନିହାତି ଆବଶ୍ୟକ। ଯଦି ତେଲ ନ ଲଗେଇବା, ତାହେଲେ ବାଳ ସବୁ ଶୁଖିଲା ଶୁଖିଲା ହେଇଯିବ ଆଉ ମୁଣ୍ଡ ଜଟ ହେଇଯିବ। କୁଣ୍ଡେଇଲା ବେଳେ ଆମେ ପାନିଆରେ ବହୁତ ଚୁଟି ଛିଡ଼ିବ, ନାଇଁ କି?
ହଁ ଗୁରୁମା।
ହଁ, ତେଣୁ ଆମେ ଚୁଟିକୁ ସବୁବେଳେ ଭଲ ସୁରକ୍ଷା ଦେବା, ମାନେ ତେଲ ଲଗେଇ ଚିକଣ କରି ରଖିବାକୁ ପଡ଼ିବ। ତ ଏଇଟା ଆମେ କ'ଣ ଦେଖିଲେ ପିଲେ? ଏଇଟା କି ତେଲ? ଏଇଟା କି ତେଲ ଦେଖିଲେ? ତମେ ସବୁ ଲଗଉଥିବ ଆଉ ଜାଣିଥିବ। ଇଏ ହେଉଛି
ନଡ଼ିଆ ତେଲ।
ନଡ଼ିଆ ତେଲ। ତୁମେ ନଡ଼ିଆ ତେଲ ଲଗଉଛ, ଲଗଉଥିବ ମଧ୍ୟ। କେତେ ଭାଇ ଭଉଣୀ ନଡ଼ିଆ ତେଲ ଲଗଉଛ ନା?
ମୁଁ ଲଗଉଛି ଗୁରୁମା। ଆଜ୍ଞା।
ଆଚ୍ଛା, ଇଏ ହେଉଛି ନଡ଼ିଆ ତେଲ। ଆଚ୍ଛା, ଏ ନଡ଼ିଆ ତେଲକୁ ଆମେ କ'ଣ କରିବା? ଏମିତି ତାର ବି ବାସ୍ନା ଅଛି ନା, ତାକୁ ଆମେ କ'ଣ କରିବା? ଖୋଲିବା ଆଉ ଟିକେ ତେଲ ବାହାର କରିବା। ଦେଖ, ମୁଁ ତେଲ ବାହାର କରୁଛି ଆଉ ଶୁଙ୍ଘିବା। ଏମିତି ହାତରେ ଏମିତି ଏମିତି କରିବା, ଆମେ ତେଲ ବାହାର କରିବା। କ'ଣ କରିବା? ଶୁଙ୍ଘିବା। ଆହା, ବାସ୍ନା ହେଉଛି ତେଲ, ନାଇଁକି? ତେଲ ବାସ୍ନା ହେଉଛି। ଆଚ୍ଛା, ଇଏ ହେଇଗଲା ତ ନଡ଼ିଆ ତେଲ। ଆଉ ଗୋଟିଏ ତେଲ ଅଛି ପିଲାମାନେ, ଇଏ ହେଉଛି ଦେଖ, ଏଇଟା କ'ଣ? ରାଶି ତେଲ। ରାଶି ତେଲ। କିନ୍ତୁ ଏଇ ନଡ଼ିଆ ତେଲ କେଉଁଠୁ ତିଆରି ହେଉଛି? ଆମେ ଯେଉଁ ନଡ଼ିଆ ଖାଉଛନ୍ତି, ନଡ଼ିଆରୁ ତେଲ ତିଆରି ହେଉଛି, ତେଣୁ ନଡ଼ିଆ ତେଲ କହୁଛନ୍ତି। କିନ୍ତୁ ଇଏ ହେଉଛି ରାଶି ତେଲ, ରାଶିରୁ ଇଏ ତିଆରି ହେଉଛି। ବୁଝିପାରିଲ ନା? ଇଏ ହେଉଛି ରାଶି ତେଲ। ଇଏ ବି ଆମେ ମୁଣ୍ଡରେ ଲଗେଇଛୁ। ରାଶି ତେଲକୁ ଆମେ ମୁଣ୍ଡରେ ଲଗେଇବାରେ ଆମେ ବେଶୀ ବ୍ୟବହାର କରୁଛୁ। ତେଣୁ ଦେଖ, ଏହାର ବି ବାସ୍ନା ଅଛି। ଦେଖ ଦେଖ ପିଲାମାନେ, ମୁଁ ତେଲ କାଢ଼ୁଛି ଆଉ ଏମିତି ତାକୁ ବାସ୍ନା ତାର ଏମିତି ଦେଖିବା, ତାର ବାସ୍ନା ମଧ୍ୟ ଆମେ ଜାଣିବା। ଜାଣିଲେ ନା ବାସ୍ନା? ବାସ୍ନା ହେଉଛି। କାହିଁ ତୁମେ ଶୁଙ୍ଘିଲ ମା? ତୁମେ ଶୁଙ୍ଘିଲ, କ'ଣ ହେଲା?
ବଢ଼ିଆ ବାସ୍ନା
ବାସ୍ନା ହେଉଛି ନା? କି ବାସ୍ନା ହେଉଛି?
ରାଶି ତେଲର।
ରାଶି ତେଲ ବାସ୍ନା ହେଉଛି ନା?
ଆଜ୍ଞା।
ଆମେ ବାସ୍ନାରୁ ମଧ୍ୟ ବିଭିନ୍ନ ପ୍ରକାର ତେଲ ଆମେ ଜାଣିପାରିବା। ଆଚ୍ଛା, ନଡ଼ିଆ ତେଲ ଦେଖିଲେ, ରାଶି ତେଲ ମଧ୍ୟ ଦେଖିଲେ। ଏଇଠି ଗୋଟିଏ ତେଲ ଦେଖୁଛେ, ଦେଖ।
ଗୁରୁମା, ଏଇଟା ଗ୍ରୀନ୍ କଲର ହେଇଛି।
ନୀଳ ନୀଳ ଗ୍ରୀନ୍ କଲର ହେଇଛି ନା?
ହଁ।
ତମେ କଲର ଜାଣିଦେଲ, କିନ୍ତୁ ଏଇଟା କି ତେଲ ଜାଣିଛ? ଆଚ୍ଛା, ଅଁଳା ଦେଖିଛ?
ହଁ, ଗୁରୁମା।
ସମସ୍ତେ? ଅଁଳା ଦେଖିଛ? ଅଁଳା ଖାଇଲେ କ'ଣ ଲାଗୁଛି?
କଷା
ଲାଗୁଛି। ଅଁଳା ଦେଖିଛ? ଦେଖ, ଏଇଠି ମଧ୍ୟ ଅଁଳାର ଚିତ୍ର ବି ଅଛି। ଇଏ ହେଉଛି ଅଁଳା ତେଲ। ଏଇଟା ଯେମିତି ନଡ଼ିଆରୁ ତିଆରି ହେଉଛି, ଏଇଠୁ ରାଶି ତେଲ ରାଶିରୁ ତିଆରି ହେଉଛି, ଅଁଳା ତେଲ ହେଉଛି ଅଁଳାରୁ ତିଆରି ହେଉଛି। ଏଟାକୁ ଅମଲା ତେଲ ମଧ୍ୟ କୁହନ୍ତି। ଆର ମଧ୍ୟ ବାସ୍ନା ଅଛି। ଏଇ ତେଲକୁ ଆମେ ଆଣିବା ଆଉ ଶୁଙ୍ଘିବା। ବାସ୍ନା ହେଉଛି ନା? ଶୁଙ୍ଘ ତମେ, ଶୁଙ୍ଘିଲ, କ'ଣ ହେଉଛି?
ଗୁରୁମା, ବଢ଼ିଆ
କି ବାସ୍ନା? ଅଁଳା ବାସ୍ନା ହେଉଛି, ଭଲ ବାସ୍ନା ହେଉଛି ନା?
ଗୁରୁମା।
ଇଏ ହେଉଛି ଅଁଳା ତେଲ। ଏଇ ଅଁଳା ତେଲକୁ ମଧ୍ୟ ଆମେ ମୁଣ୍ଡରେ, ଚୁଟିରେ ଲଗେଇଥାଉ। ଏହାଦ୍ୱାରା ମୁଣ୍ଡ ଥଣ୍ଡା ରହେ ଆଉ ଚୁଟିକି ମଧ୍ୟ ଭିଟାମିନ୍ ମିଳେ, ଚୁଟି ବହୁତ ଭଲ ରହେ। ବୁଝିଲ? ଆଚ୍ଛା, ଆଉ ଗୋଟେ ତେଲ ଅଛି, ଦେଖ।
ଗୁରୁମା, ଏଇଟା ଆମ ଘରେ ବି
ଘରେ ଅଛି ନା? ଏଇଟା କି ତେଲ ଜାଣିଛ? ନବରତ୍ନ। କି ତେଲ ଏଇଟା?
ନବରତ୍ନ।
ନବରତ୍ନ ତେଲ। ଇଏ ଏଇ ତେଲକୁ ମଧ୍ୟ ଆମେ ମୁଣ୍ଡରେ ଲଗେଇବାରେ ବ୍ୟବହାର କରୁ। ଆଉ ଦେହ ହାତ ବିନ୍ଧା ହେଲେ ମଧ୍ୟ ଆମେ ସେଥିରେ ତେଲ ଘଷିଥାଉ। ନବରତ୍ନ ତେଲକୁ ଦେହରେ ଘଷିଲେ ବି ଥଣ୍ଡା ରହେ, ମୁଣ୍ଡରେ ଲଗେଇଲେ ବି ମୁଣ୍ଡ ଥଣ୍ଡା ରହେ ଆଉ ଚୁଟି ମଧ୍ୟ ଭଲ। ମୁଣ୍ଡ ଯଦି ବିନ୍ଧୁଥିବ, ତାହେଲେ ଏଇ ତେଲକୁ ଆମେ ଯଦି ମୁଣ୍ଡରେ ମାଲିସ କରିବା, ତାହେଲେ ଆମକୁ ବହୁତ ଭଲ ଲାଗିବ। ଆଚ୍ଛା, ତାକୁ ମଧ୍ୟ ଆମେ ଟିକେ ଶୁଙ୍ଘିବା। ଶୁଙ୍ଘିବା ନା?
ହଁ, ଗୁରୁମା।
ଦେଖ ଦେଖ, ମୁଁ ତେଲକୁ ବାହାର କରୁଛି ଆଉ ତାକୁ ମୁଁ ଶୁଙ୍ଘୁଛି। ଏ ତେଲ ଝିମଝିମ ବାସ, ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ମୋତେ ଲାଗୁଛି। ଇଏ ଅଛି। ଏଥିରୁ କ'ଣ ଜାଣୁଛ ଆମେ? ମୁଁ କାହିଁରେ ଶୁଙ୍ଘୁଛି ପିଲାମାନେ? ମୁଁ ଯେଉଁ ଶୁଙ୍ଘୁଛି ଏବେ, କାହିଁରେ ଶୁଙ୍ଘୁଛି? ନାକରେ ଶୁଙ୍ଘୁଛି ନା? ଆଚ୍ଛା, ବୁଝିଲ? ଆଚ୍ଛା, ଏବେ କ'ଣ ଦେଖିବା ପିଲାମାନେ? ଆଉ ଗୋଟିଏ ପ୍ରକାର ତେଲ ଅଛି। ଇଏ ହେଉଛି କ'ଣ ଜାଣିଛ? ଆଲମଣ୍ଡ। ଆଲମଣ୍ଡ, ଇଏ ଆଲମଣ୍ଡରେ ତିଆରି ହେଉଛି। ଯେମିତି ପିସ୍ତା ବାଦାମ, କାଜୁ, କିସମିସ, ଡ୍ରାଇ ଫ୍ରୁଟ୍ ଅଛି, ତୁମେ ସମସ୍ତେ ଖାଉଥିବ। ଇଏ ହେଉଛି ଆଲମଣ୍ଡ। ଆଲମଣ୍ଡ ମଧ୍ୟ ଅଛି, ସେଇଥିରୁ ଇଏ ତିଆରି ହେଉଛି। ଆଉ ଏଇ ତେଲକୁ ମଧ୍ୟ ଆମେ ମୁଣ୍ଡରେ ଲଗେଇବାରେ ବ୍ୟବହାର କରୁଛୁ। ଆମେ ଦେହରେ ଘଷିବା, ଛୋଟ ଛୋଟ ଛୁଆମାନଙ୍କୁ ଦେହରେ ମଧ୍ୟ ଘଷନ୍ତି। ଏହାଦ୍ୱାରା ସେମାନଙ୍କୁ ଭିଟାମିନ୍ ମିଳିଥାଏ। ଆଲମଣ୍ଡର ଭିଟାମିନ୍ ମିଳିଥାଏ, ଦେହ ଚିକ୍କଣ ରହେ, ମୁଣ୍ଡକୁ ମଧ୍ୟ ଭିଟାମିନ୍ ଶକ୍ତି, ବାଳ ଚୁଟିକୁ ମଧ୍ୟ ଶକ୍ତି ମିଳିଥାଏ, ଆଉ ଚୁଟି ମଧ୍ୟ ଚିକ୍କଣ ରହେ ଆଉ ଛିଡ଼େ ନାହିଁ। ବୁଝିପାରିଲ ନା? ଇଏ ହେଉଛି ଆଲମଣ୍ଡ ତେଲ। ଏହି ତେଲରେ ବି ବାସ୍ନା ଅଛି। ଆଉ ଆମେ ବହୁତ ବାସ୍ନା ହେଉଛି। ଏଇ ତେଲକୁ ବି ଦେଖ, ମୁଁ ବାହାର କରୁଛି। ଏ ଦେଖ, ମୋ ହାତରେ ବାହାର କଲି, ଦେଖିଲ ନା? ତାକୁ ସବୁବେଳେ ତୁମେ କନାରେ ପୋଛୁଥିବ ପିଲାମାନେ। ତେଲ ବ୍ୟବହାର କଲା ପରେ ହାତକୁ ପୋଛି ଦେଉଥିବ, ପୁଣି ଆଉ ଗୋଟିଏ ତେଲକୁ ବାହାର କରୁଥିବ। ହେଲା, ଏହି ତେଲ ମଧ୍ୟ ବହୁତ ବାସ୍ନା ଅଛି। ଆଚ୍ଛା ପିଲାମାନେ, ଆମେ ଏବେ କେଉଁ କେଉଁ ତେଲକୁ ମୁଣ୍ଡରେ ଲଗାଉଛୁ, ହଁ, ସେଇ ତେଲକୁ ଦେଖିଲେ ଆଉ ତାର ବାସ୍ନା ବିଷୟରେ ମଧ୍ୟ ଜାଣିଲେ। ଏବେ ଆମେ କ'ଣ ଦେଖିବା ନା ଖାଇବା ତେଲ। ଖାଇବା ତେଲ କ'ଣ? ମା ଯେତେବେଳେ ରୋଷେଇ କରୁଛନ୍ତି, ତରକାରୀ, ଭଜା, ଏସବୁ କରୁଛନ୍ତି, ସେଥିରେ ନିଶ୍ଚୟ ତେଲ ପକାଉଛନ୍ତି, ତୁମେ ବି ଦେଖିଥିବ। ଆଚ୍ଛା, ସେଥିରେ ଯେଉଁ ରୋଷେଇରେ ଯେଉଁ ତେଲ ବ୍ୟବହାର କରାଯାଏ, ସେଇଟାକୁ ଆମେ ଖାଇବା ତେଲ ବୋଲି କହିଥାଉ। ତେଣୁ ସିଏ ହେଲା କ'ଣ? ଏଇଟା ଦେଖ ପିଲାମାନେ, ଇଏ ହେଉଛି ଖାଇବା ତେଲ। କ'ଣ ଜାଣିଛ? ସୋରିଷ ତେଲ। ସୋରିଷ ତେଲ ତୁମେ ପିଲାମାନେ ଦେଖିଥିବ, ମାମା ଯେତେବେଳେ ତରକାରୀ କଲେ ଫୁଟଉଛନ୍ତି, ଜିରା ସୋରିଷ ସବୁ ଦେଖୁଥିବ, ଗୋଲ ଗୋଲ ସୋରିଷ ତେଲ। ଇଏ ହେଉଛି ସୋରିଷ ତେଲ। ଏକୁ ରୋଷେଇରେ ବ୍ୟବହାର କରାଯାଏ। ଏତେ ତରକାରୀ ଭଜା କଲେ, ଏଇ ତେଲରେ କଲେ ବହୁତ ସ୍ୱାଦ ମଧ୍ୟ ଲାଗେ, ଆଉ ଆହାର ମଧ୍ୟ ବାସ୍ନା ମଧ୍ୟ ଅଛି। ବୁଝିଲ ନା ପିଲାମାନେ? ଆଉ ଗୋଟିଏ ତେଲ ଅଛି, ରୋଷେଇ ପାଇଁ ସୋରିଷ ତେଲ ବ୍ୟବହାର କରାଯାଏ। ଆଉ ଗୋଟେ ହେଉଛି ବାଦାମ ତେଲ। ବାଦାମ ମାନେ କ'ଣ? ଚଣା। ଚଣାରୁ ବାଦାମ ମଧ୍ୟ ତେଲ ତିଆରି ହେଉଛି। ସିଏ ହେଉଛି ଚଣା ତେଲ ବା ବାଦାମ ତେଲ। ଆଉ ଆଜିକାଲି ବହୁତ ରିଫାଇନ୍ ତେଲ ଆସିଲାଣି, ସେଗୁଡ଼ିକ ତରକାରୀରେ ବ୍ୟବହାର କରାଯାଏ ବାଦାମ ତେଲ ପରି। ଇଏ ହେଉଛି ଚଣା ବା ବାଦାମ ତେଲ ବା ୟାକୁ ଆମେ ତରକାରୀରେ ମଧ୍ୟ ବ୍ୟବହାର, କେବଳ ରୋଷେଇରେ ବ୍ୟବହାର କରାଯାଏ। ଏହି ତେଲକୁ, ରୋଷେଇ ତେଲକୁ ଆମେ ମୁଣ୍ଡରେ ବ୍ୟବହାର କେବେ ହେଲେ କରୁନୁ। କିନ୍ତୁ ସୋରିଷ ତେଲକୁ ଆମେ ଦେହ ହାତରେ, ଆମକୁ ଯଦି ଥଣ୍ଡା ହେଇଥିବ, ଦେହ ହାତ ପାଦରେ ମାଲିସ କରିବା ଦ୍ୱାରା ଆମର ଥଣ୍ଡା ଛାଡ଼ିଯିବ। ବୁଝିପାରିଲ ନା ପିଲେ? କିନ୍ତୁ ଏହି ତେଲକୁ ଆମେ ରୋଷେଇରେ ବ୍ୟବହାର କରୁଛୁ ପିଲାମାନେ। ଆର ବି ଏହି ତେଲର ବି ଗୋଟିଏ ବାସ୍ନା ଅଛି। ଦେଖିଲ ନା ପିଲାମାନେ, କେତେ ତେଲ ପଡ଼ିଲା ଦେଖୁଛ ନା? ଏଇ ତେଲକୁ ବାସ୍ନାକୁ ଆମେ କେମିତି ଜାଣୁଛୁ? ଏଇ ବାସ୍ନା ଗୁଡ଼ିକ ଆମେ ନାକ ଦ୍ୱାରା ନାକରେ ଶୁଙ୍ଘିବା ଦ୍ୱାରା ଆମେ ଏହାର ବାସ୍ନାକୁ ଜାଣିପାରୁଛୁ। ପିଲାମାନେ, ଆଜି ଆମେ ବିଭିନ୍ନ, ଆଚ୍ଛା, ଆମେ ଆଜି ବିଭିନ୍ନ ତେଲ ବିଷୟରେ ତ ଜାଣିଲେ, ଆଉ ତାର ବାସ୍ନା ବିଷୟରେ ମଧ୍ୟ ଜାଣିଲେ। ପିଲାମାନେ, ଆଉ ତୁମେ ମଧ୍ୟ ଏମିତି ସବୁ ତେଲକୁ ଘରେ ସଂଗ୍ରହ କରିବ। ତୁମେ ଘରେ ଅଛ, ମୋ ପାଖରେ ନାହିଁ, ତୁମେ ତେଣୁ ତୁମକୁ ତେଲ ଶୁଙ୍ଘି ପାରୁଛ କି? ମୁଁ ଖାଲି ଶୁଙ୍ଘୁଛି, କିନ୍ତୁ ତୁମେ ମଧ୍ୟ ଏ ପ୍ରକାର ସବୁ ତେଲ ଆଣି ଘରେ ତୁମେ ପାଖରେ ରଖିବ ଆଉ ବିଭିନ୍ନ ତେଲକୁ ଶୁଙ୍ଘିବ। ମାମାକୁ ମଧ୍ୟ ଶୁଙ୍ଘେଇବ। ତମେ କହିବ, ଶୁଙ୍ଘେଇବ ନା?
ହଁ, ଗୁରୁମା। ହଁ, ଗୁରୁମା।
ଶୁଙ୍ଘିବ ନା? ଆଉ ଏଇ ତେଲର ବିଭିନ୍ନ ପ୍ୟାକେଟ୍, ଛୋଟ ଛୋଟ ପାଉଚ୍ ମିଳୁଛି, ସେ ଯାକକୁ ଆଣିକି ମଧ୍ୟ ତୁମେ ଦେଖିପାରିବ, ଶୁଙ୍ଘିପାରିବ ଆଉ ଖାତାରେ ମଧ୍ୟ ମାରିପାରିବ। ଘର କାମରେ ବିଭିନ୍ନ ତେଲର ବାସ୍ନା ହେଡ଼ିଙ୍ଗ ଦେବ ଆଉ ତାର ପ୍ୟାକେଟ୍ ମଧ୍ୟ, ପାଉଚ୍ ଗୁଡ଼ାକ ମଧ୍ୟ ମାରି ମୋତେ ଦେଖାଇବ। ଆଉ ଅଭିଭାବକ ଅନୁରୋଧ, ପିଲାମାନଙ୍କୁ ଏହି କାମରେ ସାହାଯ୍ୟ କରିବେ, ବିଭିନ୍ନ ପ୍ରକାର ତେଲ ଦେଖାଇବେ ଆଉ ତାକୁ ଶୁଙ୍ଘାଇ ଏହି କାଳାଂଶ ପାଇଁ ମୋତେ ପିଲାମାନଙ୍କୁ ଟିକେ ସୁଯୋଗ, ସାହାଯ୍ୟ କରିବାରେ ସୁଯୋଗ ଦେବେ। ଆଜିର କାଳାଂଶକୁ ମୁଁ ଏଠି ରଖୁଛି, ରହିଲି, ନମସ୍ତେ। ଅସୁବିଧା ହେଲା ନା?